Jay Jagannath friends, welcome back my YouTube channel. ଆଉ ଏବେ କୋଭିଡ଼ର ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ଯେଉଁଟାକି ଲୋକମାନଙ୍କ ମନକୁ ବହୁତ ଦୁର୍ବଳ କରିଦେଉଛି ଆଉ ଯେଉଁଟାକି ଶରୀରକୁ ମଧ୍ୟ ଅସୁସ୍ଥ କରିବା ସହିତ ମନକୁ ମଧ୍ୟ ଦୁର୍ବଳ କରିଦେଉଛି। ଆଉ ସେଥିଲାଗି କୋଭିଡ଼ର ଯେଉଁ ସେକେଣ୍ଡ ଲହରୀ ଆସିଛି, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଏହା ସହିତ ଆମେ କେବଳ ଆମ ଶରୀରକୁ ନେଇ ମନକୁ ମଧ୍ୟ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଆଉ କୋଭିଡ଼ ବିଷୟରେ ଆମେ ତ ଯାହା ସବୁ ବିଷୟରେ ସବୁ କୋଭିଡ଼ ବିଷୟରେ ଆମେ ତ ସବୁ ବହୁତ କିଛି ଜାଣିପାରିଲେଣି, ଜାଣିସାରିଲେଣି। ଆଉ ସବୁବେଳେ ଏ ବିଷୟରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ, କାରଣ ଆମର ଏହା ଶରୀରକୁ ବି ଅସୁସ୍ଥ କରୁଛି ଆଉ ମନକୁ ମଧ୍ୟ ଦୁର୍ବଳ କରିଦେଉଛି। ଆଉ ଟିଭିରେ ବାରମ୍ବାର କୋଭିଡ଼ ନ୍ୟୁଜ୍ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଇଣ୍ଟରନେଟ୍ରେ ଆଜିକାଲି ବହୁତ କୋଭିଡ଼ ନ୍ୟୁଜ୍ ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟା ଆପଣ ଦେଖିବାକୁ ବନ୍ଦ କରିଦିଅନ୍ତୁ, ଯେଉଁଟାକି ଆମର ମନର ମାନସିକ ଶକ୍ତିକୁ ବହୁତ ଦୁର୍ବଳ କରିଦିଏ। କେତେ ଲୋକ କୋଭିଡ଼ରେ ପ୍ରାଣ ବି ହରାଉଛନ୍ତି, ଆଉ ସେ ବିଷୟରେ ସବୁବେଳେ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଗୋଟେ କ୍ରିକେଟ୍ ଷ୍ଟୋର୍ ନାହିଁ ଯାହାକି ଆମେ ବାରମ୍ବାର ତାକୁ ନମ୍ବର ଗୁଡ଼ାକ ଆମେ ଏମିତି କାଉଣ୍ଟରେ ଦେଖିବା ଆଉ ଜାଣିବା। ଆଉ ସେଥିଲାଗି ଆମ ମନ ଏଇଟା ଦେଖିକି ଆହୁରି ଦୁର୍ବଳ ହେଇଯାଏ, ଆମେ ବହୁତ ଡିପ୍ରେସନରେ ଯାଉ ଭାରି। ସେଥିଲାଗି ଆମେ ଏଗୁଡ଼ାକ ଆଉ ଦେଖିବା ଉଚିତ ନୁହେଁ। ଆଉ ନିଜ ସାଙ୍ଗ ସମ୍ପର୍କୀୟମାନଙ୍କୁ ମଧ୍ୟ ଏମିତି ନକାରାତ୍ମକ ମେସେଜ୍ ମାନେ ସେଣ୍ଡ କରିବା ଉଚିତ ନୁହେଁ, ଆଉ ଏମିତି ସକାରାତ୍ମକ ମେସେଜ୍ ସେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆମକୁ ଏଇଟା ବହୁତ ଆମକୁ ଷ୍ଟ୍ରଙ୍ଗ ବନାଏ। ଆଉ ଯେମିତି ଆମେ ସ୍ଲୋ ମ୍ୟୁଜିକ୍, ଯଦି ଯାହାକୁ ସ୍ଲୋ ମ୍ୟୁଜିକ୍ ପସନ୍ଦ, ତ ସେମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଉ ଘରେ ଆମେ ପିଲାମାନଙ୍କ ସାଙ୍ଗରେ ଖେଳିବା ଆଉ ବିଭିନ୍ନ ଷ୍ଟୋରି ରିଡ଼ିଂ ଆଉ ଷ୍ଟୋରି ବିଷୟରେ ଡିସ୍କସନ୍ କରିବା ପିଲାମାନଙ୍କ ସାଙ୍ଗରେ, ସେଇଟା ଏବେ ଯେଉଁ ଆମକୁ ବହୁତ ଲକଡାଉନରେ ଯେଉଁ ବହୁତ ବଡ଼ ଟାଇମ୍ ଆମକୁ ମିଳିଛି, ଫ୍ରି ଟାଇମ୍, ତ ଆମେ ସେ ଜିନିଷ ପିଲାମାନଙ୍କ ସାଙ୍ଗରେ କରିବା ଉଚିତ। ଆଉ ପରିବାରମାନଙ୍କ ସାଙ୍ଗରେ ଆଉ ସୁସ୍ଥ ଜୀବନ ଆମେ କେମିତି ଚଳିବା ଆଉ ସେ ସମସ୍ତ ସାଙ୍ଗରେ କେମିତି ଖୁସିରେ ରହିବା, ସେଇ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଆଉ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ରୁହନ୍ତୁ। ଏହା ଆମର ରୋଗ ପ୍ରତିରୋଧକ ଶକ୍ତି, ଯେଉଁ ଇମ୍ୟୁନ୍ ପାୱାରକୁ ବଢ଼ାଏ। ଆଉ ନକାରାତ୍ମକ ଆମେ ଯେତେ ଆମ ମାଇଣ୍ଡରେ ପଶାଇବା ଆଉ ମାନସିକ ଦୁର୍ବଳ ହୋଇଥାଏ, ଆଉ ଆମର ଇମ୍ୟୁନ୍ ପାୱାରକୁ ବି ସେ କମ୍ କରିଦେଇଥାଏ, ରୋଗ ପ୍ରତିରୋଧକ ଶକ୍ତିକି ବି କମ୍ ହୋଇଯାଇଥାଏ। ଆଉ ସେଥିଲାଗି ସବୁବେଳେ ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ ଆଉ ଶାନ୍ତ ରୁହନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆମେ କେମିତି ସମସ୍ତେ ଏହି କୋରୋନା ପୁରା ବିଶ୍ୱ କୋରୋନା ମୁକ୍ତ ହେଇଯିବ। ଆଉ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ହସ ଖୁସିରେ ଆମେ ରହିବା, ହସ ଭୁଲିବା ନାହିଁ, ଖୁସି ରହିବା ଆଉ ଖୁସି ବାଣ୍ଟିବା, ଆଉ ଯେଉଁଟାକି ଆମକୁ ଏମିତି ହିଁ ସବୁବେଳେ ରହିବାକୁ ଆମେ ଚେଷ୍ଟା କରିବା। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଈଶ୍ୱର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। Thank you, ଧନ୍ୟବାଦ। Stay safe and stay at home.